ମଙ୍ଗଳ ହେଉଛି ସାହସ ବା ପରାକ୍ରମ, ଉଗ୍ରତା, ଶାରୀରିକ ଦଣ୍ଡ, ଯନ୍ତ୍ରଣା, ତତ୍କ୍ଷଣାତ୍ ବା ହଠାତ୍ କାର୍ଯ୍ୟାନୁଷ୍ଠାନର ସେ ହେଉଛି କାରକ। କ୍ଷଣ ବି ବିଳମ୍ବ କରିବାକୁ ସେ ବରଦାସ୍ତ କରିବ ନାହିଁ। ଗର୍ବ, ଅହଙ୍କାର, ଆତ୍ମପ୍ରତ୍ୟୟ, କ୍ଷମତାପ୍ରିୟ, କ୍ରୋଧୀ ଏସବୁ ଗୁଣର ଅଧିକାରୀ ହେଉଛି ମଙ୍ଗଳ। ବିବାଦ, ଗଣ୍ଡଗୋଳ ପରିସ୍ଥିତି, ମାରପିଟ, ହିଂସା ଏସବୁର କାରକ ମଧ୍ୟ ମଙ୍ଗଳ। ତେଣୁ ଯଦି ମଙ୍ଗଳ ଶୁଭ ସ୍ଥିତିରେ ଅଛି, ତେବେ ସେ ବ୍ୟକ୍ତି ସହିଷ୍ଣୁତା ହେଇଥିବ ବା ସହନଶୀଳତା ଗୁଣ ଥିବ, ଧୈର୍ଯ୍ୟ ତା ପାଖରେ ଥିବ। ଯଦି ମଙ୍ଗଳ ଶୁଭ ସ୍ଥିତିରେ ନାହିଁ, ତେବେ ସିଏ ବ୍ୟକ୍ତି ଅସ୍ଥିର ମନା, ଗଣ୍ଡଗୋଳ ସ୍ୱଭାବର, ଝଗଡ଼ାଝାଟିକି ପସନ୍ଦ କରିବ। ସାହସ ପରାକ୍ରମକୁ ସେ ସବୁବେଳେ ନେଗେଟିଭ ବାଟରେ ବିନିଯୋଗ କରିବ। ମଙ୍ଗଳ ସହିତ ଯଦି ଲଗ୍ନଙ୍କର ସଂଯୋଗ ଆସିଲା ବା ଲଗ୍ନରେ ମଙ୍ଗଳ ଅବସ୍ଥାନ କଲେ, ତେବେ ସେ ବ୍ୟକ୍ତିର ମୁଖମଣ୍ଡଳରେ ନିଶ୍ଚିତ ଭାବରେ ଗୋଟେ କ୍ଷତ ଚିହ୍ନ ଦେଖାଦେବ। ସେ ସାହସୀ, ଶକ୍ତିମାନ, ପରାକ୍ରମୀ ନିଶ୍ଚିତ ଭାବରେ ହେବ, କିନ୍ତୁ ସାମାନ୍ୟ ଗର୍ବୀ ହେଇଥିବ, ଅହଙ୍କାରୀ ହେଇଥିବ, ଜିଦଖୋର ସ୍ୱଭାବର ହେଇଥିବ, ଉଗ୍ର ସ୍ୱଭାବର ମଧ୍ୟ ହେଇଥିବ, ତା ବ୍ୟବହାରରେ କିଛିଟା ରୁକ୍ଷତା ପରିପ୍ରକାଶ ହେଉଥିବ, ନିଷ୍ଠୁରତା ମଧ୍ୟ ଦେଖାଦେବ, କଳହପ୍ରିୟ ମଧ୍ୟ ହେଇଥିବ। ହେଲେ ସାହସ, ପରାକ୍ରମ ଏସବୁ ତାର ନିଶ୍ଚିତ ଭାବରେ ଥିବ।